ଗତକାଲି ଜାଲି ନୋଟ୍ କାରବାର ସମ୍ବନ୍ଧରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଏସଟିଏଫ୍ର ଗୋଟେ ଟିମ୍ ଏବଂ ଢେଙ୍କାନାଳ ପୋଲିସ ସହାୟତାରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ରଥପଡ଼ା ନିକଟରେ ଚଢ଼ଉ କରାଯାଇଥିଲା। ଚଢ଼ଉ କରିବା ସମୟରେ ଜଣେ ଯୁବକ, ଯାହାର ନାମ ତୁଷାର କୁମାର ବିଶ୍ୱାଳ, ବାପା ନାଁ ପୁରୁଷୋତ୍ତମ ବିଶ୍ୱାଳ, ଘର କଚେରୀ ସାହି ଦେଓଗଡ଼, ତାକୁ ଅଟକ ରଖାଯାଇଥିଲା। ଅଟକ ରଖି ତାର ତଲାସି ନେବାରେ ତା ନିକଟରୁ 1,90,600 ଟଙ୍କାର ଜାଲି ନୋଟ୍ ମିଳିଥିଲା। ଏ ସମ୍ବନ୍ଧରେ ତାକୁ ପଚରାଉଚରା କରାଯାଇଥିଲା ଏବଂ ସେ ସନ୍ତୋଷଜନକ ଉତ୍ତର ନଦେବା ଫଳରେ ତାକୁ ଅଟକ ରଖି ଢେଙ୍କାନାଳ ସଦର ଥାନାକୁ ହସ୍ତାନ୍ତର କରାଯାଇଥିଲା ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ। ଏ ସଂକ୍ରାନ୍ତରେ ଢେଙ୍କାନାଳ ସଦର ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି, ଯାହାର ମକଦ୍ଦମା ନମ୍ବର ହେଉଛି 658/2022। ଏଠି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ 2022ରେ ଏଯାବତ୍ ଆମେ ଚାରି ଗୋଟି ଜାଲି ନୋଟ୍ କେସ୍ ଡିଟେକ୍ଟ କରିଛୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 47,43,000 ଜାଲି ନୋଟ୍ ଜବତ କରାଯାଇଛି ଏବଂ ଅନୁସନ୍ଧାନ ଜାରି ରହିଛି।
ସାର୍, ଇଏ କଣ ନିଜେ ଛପେଇକି ବିକୁଥିଲା ନା କୋଉଠୁ ଆଣୁଥିଲା ନା କଣ?
ନାଇଁ, ବର୍ତ୍ତମାନ କାଲି ରାତିରେ ଧରା ହେଇଛି ଏବଂ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ସେ ଆକ୍ଚୁଆଲି କ'ଣ, କିନ୍ତୁ ସେ ଧରିକି ଆସିଥିଲା।
କେତେ ଟଙ୍କାରେ ବିକୁଥିଲା ସାର୍ ଆକୁ?
ଡିଲ୍ ହେଇନି ବର୍ତ୍ତମାନ ସୁଦ୍ଧା। ଡିଲ୍ କରିବା ସମୟରେ ଆମେ ତାକୁ ଧରିଥିଲୁ। ତଦନ୍ତ ସମୟରେ ଜଣାପଡ଼ିବ ସେ କେତେ ଟଙ୍କାରେ ବିକିବାକୁ ଯାଉଥିଲା, କେତେ ଟଙ୍କା ପାଇବାର ଥିଲା, ଅନୁସନ୍ଧାନରେ ଜଣାପଡ଼ିବ।
କୁହାଯାଉଛି ଢେଙ୍କାନାଳ ମାର୍କେଟରେ କୋଟିଏରୁ ଅଧିକ ଟଙ୍କା ସେ ଏମିତି ମାର୍କେଟକୁ ଦେଇଛି ବୋଲି।
ଜଣାପଡ଼ିବ, ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ ଅଛି, ତଦନ୍ତ ସମୟରେ ଜଣାପଡ଼ିବ ସେ କେତେ ଦେଇଛି, କ'ଣ ନେଇଛି ତାକୁ।
ସାର୍, ତାଙ୍କର କମିଶନ କେମିତି? ଗୋଟେ ଜାଲ ନୋଟ୍ ତ ଜାଲ ନୋଟକୁ ଆଣିକି ଦବା ଏବଂ କେମିତି ଏଇଟା କେତେ ଟଙ୍କାରେ କେତେ ଟଙ୍କାର କମିଶନ?
ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି ଥରେ, ମୁଁ ଆପଣଙ୍କୁ ଇଏ ହେବ, ସେମାନେ ଗହଳି ଏବଂ ଯାତ୍ରା ଏସବୁର ସୁଯୋଗ ନେଇକି କିଛି କିଛି ଭଲ ମାନେ ଓରିଜିନାଲ ନୋଟ୍ ଭିତରେ ଜାଲି ନୋଟ୍ ଭର୍ତ୍ତି କରିଦିଅନ୍ତି, ଏଇଭଳି କାରବାର କରନ୍ତି। ଆଉ ଏ ସଂକ୍ରାନ୍ତରେ ଆମେ ଏନ୍ଆଇଏକୁ ବି ଜଣେଇବୁ, ଏନ୍ଆଇଏ ତା ଆଙ୍ଗେଲରେ ଇନଭେଷ୍ଟିଗେସନ ବି କରିବ।
ଦେଖେ, ତାଙ୍କର କଣ କମିଶନଟା କେମିତି? ଏତିକି ଟଙ୍କା, ଲକ୍ଷେ ଟଙ୍କାରେ ଏତିକି ଟଙ୍କା କମିଶନ।
ଲକ୍ଷେ ଟଙ୍କାରେ ସେମାନେ ଯାହା ପ୍ରାରମ୍ଭିକ ସୂଚନା, ସେମାନେ 30,000 ଟଙ୍କା ନିଅନ୍ତି।
30 ଟଙ୍କାରେ ଲକ୍ଷେ ଟଙ୍କା ନିଏ।
ମାନେ ଜାଲ ନୋଟ ଲକ୍ଷେ ଟଙ୍କା ଦବାକୁ ହେଲେ ଅରିଜିନାଲ 30,000 ଟଙ୍କା ଦବାକୁ ପଡିବ।
30,000 ଟଙ୍କା ନିଅନ୍ତି।
ଏଇ ସାର୍, ଏମାନେ କେତେ ଜଣ ଏମିତି କଣ ଜଣାପଡ଼ିଲାଣି?
ନାଇଁ, ଚାଲିଛି ତ, ପ୍ରାରମ୍ଭିକ ତଦନ୍ତ ଚାଲିଛି। ତଦନ୍ତ ଆଗକୁ ଗଲେ ଜଣାପଡ଼ିବ କିଏ କିଏ ଅଛନ୍ତି ଏଥିରେ।
ସାର୍, କୋଉଠୁ ଆଣିଥିଲା?
ଜଣାପଡ଼ିଗଲାକୁ କାଲି ତ ରାତିରେ ହେଇଛି, ତେଣୁ ଆଗକୁ ତଦନ୍ତ ଆଗେ ବର୍ତ୍ତମାନ ସେ ଏକୁଟିଆ ଧରା ପଡ଼ିଛି।
ଇଏ ଏକୁଟିଆ?
ତଦନ୍ତ ଆଗକୁ ଗଲେ କିଏ କିଏ ଅଛନ୍ତି, କେଉଁମାନେ ଏତେ ରାକେଟରେ ଅଛନ୍ତି ଜଣାପଡ଼ିବ।
ସାର୍, ପୂର୍ବରୁ ତ ଆପଣ କହିଥିଲେ ଗୋଟେ ତଥ୍ୟ ଥିଲା କି ଏସଟିଏଫ୍ ମାନେ ଧରିଛି 2012ରୁ 10 ବର୍ଷ ଭିତରେ 10 କୋଟିରୁ ଅଧିକ ଜାଲ ନୋଟ ଧରା ପଡିଛି ସାରା ଓଡ଼ିଶାରେ।
ଏସଟିଏଫ୍ ନା, ସାରା ଓଡ଼ିଶାରେ ଧରା ହେଇଥିଲା, ସାରା ଓଡ଼ିଶାରେ ଧରା ହେଇଥିଲା।
ଓଡ଼ିଶାର ଡାଟା ଏଇଟା କଣ ସାର୍, ଡାଟାଟା କଣ ଟିକେ କହିବେ, କେତେ ଧରା ପଡିଛି?
ହଁ, ଓଡ଼ିଶା ଡାଟା ତ ଡିଟେଲ ବର୍ତ୍ତମାନ ମୋ ପାଖରେ ନାହିଁ, ତ ମୁଁ ସେଇଟା ପରେ ମୁଁ ଆପଣଙ୍କୁ ଜଣେଇଦେବି ଦେଖିଲା ପରେ।
ସାର୍, ବିଶେଷ କରି ଯୋଉ ଟେରୋରିଷ୍ଟ ଆକ୍ଟିଭ ବା ସେଇ ସଂଗଠନକୁ ଏଭଳି କାରବାର କିଛି ହେଇଥାଏ ତ ଏନ୍ଆଇଏ କୁ ଜଣାଇଲେ କଣ ହେଲ୍ପଫୁଲ ହବ କିଛି ସେମିତି ଓଡ଼ିଶାର?
ନାଇଁ, ତା ଆଙ୍ଗେଲ, ତାଙ୍କ ଆଙ୍ଗେଲରେ ସେମାନେ ସେଟାକୁ ଇନଭେଷ୍ଟିଗେସନ କରିବେ। ଯଦି ତାଙ୍କର କିଛି ସେଠି ଥିବ, ସେମାନେ ତାକୁ ଇନଭେଷ୍ଟିଗେସନ କରିବେ କୋଉଠି।
ମାନେ ସେମାନେ ସୋମୋଟୋ ତାଙ୍କ ଆଡୁ ଇଣ୍ଟିମେସନ
ନା, ଆମେ ଇଣ୍ଟିମେସନ ଦେବୁ ଏନ୍ଆଇକୁ।
ମାନେ କାହିଁକି ମାନେ ଆବଶ୍ୟକ?
ନାଇଁ, ଏନି ଜାଲି ନୋଟ୍ କାରବାରରେ ଆମେ ଏନ୍ଆଇକୁ ଜଣାଉ।
ସାର୍, ଆଉ ଗୋଟେ କଥା ହେଲା କି ଓଡ଼ିଶାରେ କଣ ଦେଖିଲେ, କୋଉ ଜିଲ୍ଲାରେ ବା କୋଉ ରୁଟ୍ ଦେଇ ଏଇଟା ବେଶୀ ଦେଖିବାକୁ ମିଳୁଛି ଅପରେସନ?
ଆମେ ଯେତୋଟି ବର୍ତ୍ତମାନ ସୁଦ୍ଧା କେସ୍ ହେଲାଣି, ଆପଣଙ୍କର ସମ୍ବଲପୁର ଗୋଟେ କେସ୍ ହେଇଥିଲା, ବରଗଡ଼ରେ ହେଇଥିଲା, ଆଉ ଏଇଟା ଏଇ ଢେଙ୍କାନାଳରେ ଗୋଟେ କେସ୍, ତେଣୁ ରାଉରକେଲାରେ ବି ଗୋଟେ କେସ୍ ଆମେ ଡିଟେକ୍ଟ କରୁଛୁ। ସେଇ ବେଲ୍ଟଟାରେ ଯାହା ବେଶୀ ହେଉଛି।
ୱେଷ୍ଟର୍ଣ୍ଣ?
ୱେଷ୍ଟର୍ଣ୍ଣ ମାନେ ସେପଟ ବେଲ୍ଟଟା, ସମ୍ବଲପୁର, ଝାରସୁଗୁଡ଼ା ଆଉ ବରଗଡ଼, ସେଇପଟ ବେଲ୍ଟଟା ଯେଉଁଟାକି ବର୍ଡ଼ରକୁ ଲାଗିଛି, ସେପଟେ ବିହାର ଫିହାର ବର୍ଡ଼ରକୁ ଲାଗିଛି।
ସାର୍, ଆର କିଛି ବିହାର ବା ମାନେ ୱେଷ୍ଟବେଙ୍ଗଲ କି ବାଂଲାଦେଶ ସେମିତି କିଛି ଲିଙ୍କ ରହୁଛି?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି, ଇନଭେଷ୍ଟିଗେସନ ଆଗକୁ ଗଲେ।